ଆୱାର୍ଡ 2025ରେ ଏଣ୍ଟ୍ରି କରିଛି ଫିଲ୍ମ ଲାପତା ଲେଡ଼ିଜ। ତେବେ ଶ୍ରେଷ୍ଠ ବିଦେଶୀ ଚଳଚ୍ଚିତ୍ର ବର୍ଗ ପାଇଁ ଏହା ମନୋନୀତ ହୋଇଛି। ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆର ସଦସ୍ୟମାନେ ଏକାଡେମୀ ପୁରସ୍କାରରେ ଭାରତର ଅଫିସିଆଲ ଏଣ୍ଟ୍ରି ନେଇ ଘୋଷଣା କରିଛନ୍ତି। ତେବେ ଏହି ଖବର ଆସିବା ପରେ ପୂରଣ ହୋଇଯାଇଛି କିରଣ ରାଓଙ୍କ ସ୍ୱପ୍ନ। ଲାପତା ଲେଡ଼ିଜ ସମାଲୋଚକ ଏବଂ ଦର୍ଶକଙ୍କଠାରୁ ପ୍ରଶଂସା ପାଇବା ସହ ଅନେକ ପୁରସ୍କାର ମଧ୍ୟ ହାସଲ କରିସାରିଛି। ବର୍ତ୍ତମାନ ଏହା ଓସ୍କାର 2025ରେ ଅଫିସିଆଲ ଏଣ୍ଟ୍ରି କରିଛି। ତେବେ ଆମିର ଖାନଙ୍କ ପ୍ରଡକ୍ସନରେ ନିର୍ମିତ ଏହି ଫିଲ୍ମକୁ ତାଙ୍କ ପୂର୍ବ ପତ୍ନୀ କିରଣ ରାଓ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରଟି ଚଳିତ ବର୍ଷ ମାର୍ଚ୍ଚ 1ରେ ସାରା ଦେଶରେ ମୁକ୍ତିଲାଭ କରିଥିଲା, ଯାହା ଦର୍ଶକଙ୍କୁ ବି ଖୁବ୍ ପସନ୍ଦ ଆସିଛି। ଏହି ଚଳଚ୍ଚିତ୍ରରେ ନିତାଂଶୀ ଗୋୟଲ, ପ୍ରତିଭା ରାଣ୍ଟା, ସ୍ପର୍ଶ ଶ୍ରୀବାସ୍ତବ ଏବଂ ଛାୟା କଦମ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। କିରଣ ରାଓଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରଟି ଏକ କମେଡି ଡ୍ରାମା ଚଳଚ୍ଚିତ୍ର ଅଟେ, ଯେଉଁଥିରେ ଗ୍ରାମାଞ୍ଚଳର କାହାଣୀ ପ୍ରଦର୍ଶିତ ହୋଇଥିଲା, ଯାହା ଅତ୍ୟନ୍ତ ମଜାଳିଆ ଅଟେ। ତେବେ ଓସ୍କାରକୁ ଫିଲ୍ମଟି ଯିବା ପରେ କିରଣ ରାଓଙ୍କ ସ୍ୱପ୍ନ ପୂରା ହୋଇଛି ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।